ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କମ୍ବ ପଞ୍ଚାୟତ ଉପର କୋଡ଼ିଙ୍ଗା ଗ୍ରାମର ପୂର୍ଣ୍ଣ ମୁଦୁଲିଙ୍କ ମାଟି କାନ୍ଥ ଘର ବାତ୍ୟା ମନ୍ଥାର ଆରମ୍ଭ ହେବା ପରେ 3 ଦିନ ଧରି ବର୍ଷା ପବନ ହେବାରୁ ଭୁଶୁଡ଼ି ପଡ଼ିଛି। ପୂର୍ଣ୍ଣ ମୁଦୁଲି ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। ମନ୍ଥାର ପ୍ରଭାବରେ ରାୟଗଡ଼ା ଜିଲ୍ଲାର ଅନେକ ବ୍ଲକରେ ବର୍ତ୍ତମାନ ମଧ୍ୟ ଅଳ୍ପ ଓ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପବନ ଲାଗି ରହିଛି, ଯାହା ବାତ୍ୟା ମନ୍ଥାର ପ୍ରଭାବରେ ବଡ଼ ଅଘଟଣ ନ ଘଟିଲେ ମଧ୍ୟ ଅନେକ ସ୍ଥାନରେ ଗଛ ପଡ଼ିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଧାନ ଅମଳର ସମୟ ହୋଇଥିବାରୁ ଚାଷୀ ଚିନ୍ତାରେ ରହିଛନ୍ତି, ଯାହା ବର୍ଷା ପବନ ହେବାରୁ ଅମଳ ହେବାକୁ ଥିବା ଧାନ, ମକା ଓ କପା ନଷ୍ଟ ହେବାର ବହୁ ସମ୍ଭାବନା ରହିଥିବା କହିଛନ୍ତି। ବାତ୍ୟା ମନ୍ଥାକୁ ମୁକାବିଲା କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଭାଗ ଓ ପ୍ରଶାସନ ସଜାଗ ରହିଛନ୍ତି। କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।